ଆଗ ପ୍ରଥମେ ତାକୁ ଆରେଷ୍ଟ କରିବା ପୂର୍ବରୁ ସେଥିରେ ଯେଉଁମାନେ ସାମିଲ ଥିଲେ ସେଇମାନଙ୍କୁ ଲୋକଲୋଚନକୁ ଆଣିବା ଦରକାର। ସେ ତ ଆଇନ ଆମର ସବୁ ଘଣ୍ଟ ଘୋଡ଼େଇ ଦେଉଛି, ଆଉ ବଡ଼ ବଡ଼ିଆ ଲୋକଙ୍କର ଘଣ୍ଟ ଘୋଡ଼େଇବ ଆଇନ। ପୋଲିସ ଶାସନ, ରାଜନେତା, ମନ୍ତ୍ରୀ, MLA, ବିଧାୟକ, ଫିଲ୍ମ ପ୍ରଡ୍ୟୁସର, ସେଇମାନେ ତ ତା ମୁଣ୍ଡ ଉପରେ ହାତ ଦେଇକି ତାକୁ ଆଗକୁ ନେଇଛନ୍ତି ନା। ଅର୍ଚ୍ଚନା ନାୟକ ବର୍ତ୍ତମାନ ଏଇଭଳି କାମ କରୁଛି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛି ଆମ ବଡ଼ ବଡ଼ିଆ ଲୋକମାନେ, ଆମ ଶାସନ, ଆମ ଆଇନ। ଏଇମାନେ ସେ ତାକୁ ପ୍ରଥମେ ପ୍ରଶ୍ରୟ ଦେଇଥିବାରୁ ସେ ଆଗକୁ ବଢ଼ିଗଲା। ତାପରେ ବଢ଼ି ବଢ଼ି ଯେତେବେଳେ ଅଧିକା ଉପରକୁ ଗଲା ଭାରି, ସେତେବେଳେ ଲୋକଲୋଚନକୁ ଆସିଲା। ବିଲକୁଲ ନୁହଁ ଠିକ୍ ଠିକ୍ ବୋଲି ତ ବିଲକୁଲ ମୁଁ ମନା କରୁଛି, କିନ୍ତୁ ସେଥିପାଇଁ ଦାୟୀ ତାକୁ ଜଣେ ପୁରୁଷ ହିଁ ଆଗକୁ ନେଇଛି। ପୁରୁଷ ଯଦି ତାକୁ ଆଗକୁ ନ ନେଇଥାନ୍ତା, ନାରୀ ତ ଦୁର୍ବଳା, ସେ ଆଗକୁ ଯାଇଥାନ୍ତା କେମିତି? ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆଉ ଦେଶ ଆଗକୁ ଯିବ କେମିତି? ବର୍ତ୍ତମାନ ନ୍ୟୁଜରେ ଯେଉଁ ଦେଖୁ, ଆମେ ଦେଖିବାକୁ ପାଉଛୁ ଯେ ପୋଲିସ ଶାସନ, ରାଜନେତା, ମନ୍ତ୍ରୀ, MLA, ବିଧାୟକ, ଫିଲ୍ମ ପ୍ରଡ୍ୟୁସର, ସେଇମାନେ ତ ତା ମୁଣ୍ଡ ଉପରେ ହାତ ଦେଇକି ତାକୁ ଆଗକୁ ନେଇଛନ୍ତି ନା। ସେ ଆଗକୁ ଗଲା କେମିତି? ଗୋଟେ ଛୋଟ ପିଲାକୁ ସେ କ'ଣ ମନକୁ ମନ ଚାଲିକି ଯାଇପାରି? ପ୍ରଥମେ ତା ମା ବାପ ତାକୁ ଚାଲିବା ଶିଖାନ୍ତି, ତାପରେ ସେ ବଡ଼ ହେଲେ ସେ ଗୋଟେ ବଡ଼ ଲୋକ ହେଇଯାଏ ବା ଚୋର ହେଇଯାଏ, ବା ତା ଭାଗ୍ୟ ଯେଉଁ ଆଡ଼କୁ ନେବ ସେ ଆଡ଼କୁ ଯିବ। ଇଏ ଯେଉଁ ୟା ଭାଗ୍ୟଟା ଯେଉଁ ଉପରକୁ ନେଇଛି, ସେଥିପାଇଁ ଦାୟୀ ତ ମୁଁ ଥରେ କହିଲି ସେଇ ଯେଉଁ ରାଜନେତା।
ଦରକାର ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ଠିକ୍ ହେବ?
ଆଗ ପ୍ରଥମେ ତାକୁ ଆରେଷ୍ଟ କରିବା ପୂର୍ବରୁ ସେଥିରେ ଯେଉଁମାନେ ସାମିଲ ଥିଲେ ସେଇମାନଙ୍କୁ ଲୋକଲୋଚନକୁ ଆଣିବା ଦରକାର।
ଆପଣ କ'ଣ ଭାବୁଛନ୍ତି, ସେମାନଙ୍କୁ ଧରାଯିବ?
ସେ ତ ଆଇନ ଆମର ସବୁ ଘଣ୍ଟ ଘୋଡ଼େଇ ଦେଉଛି, ଆଉ ବଡ଼ ବଡ଼ିଆ ଲୋକଙ୍କର ଘଣ୍ଟ ଘୋଡ଼େଇବ ଆଇନ। ତାଙ୍କୁ ମାନେ ଅର୍ଚ୍ଚନାକୁ ଯେମିତି ଆରେଷ୍ଟ କରାଯାଇଛି, ତାଙ୍କୁ ଲୋକଲୋଚନକୁ ଆଣିକି ଉପଯୁକ୍ତ ପନିସମେଣ୍ଟ ଦିଅନ୍ତୁ।